ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଦିନ ଯାକ ତ ବହୁତ ଭଲରେ କଟିଲା। ଆଉ ସ୍ୱାତିର ରାତି 12ଟା ଘଣ୍ଟା ବେଳକୁ ତାର ଦେହ ଅସୁସ୍ଥ ହେଇଗଲା। ସେଥିପାଇଁ ମୁଁ ତାକୁ ମେଡ଼ିକାଲ ବି ଧରିକି ଯାଇପାରିଲି ନାହିଁ। ଆଉ ପିଲା ଦୁଇଟା ଛାଡ଼ିକି କେମିତି 3-4 କିଲୋମିଟର ଧରିକି ଯିବି, ସେଥିପାଇଁ ମୁଁ ତାକୁ ଧରିକି ଯାଇପାରିଲି ନାହିଁ। ଆଉ ବହୁତ ଟେନସନ୍ରେ ମୁଁ ଗତି କଲି। ତା ମିଷ୍ଟିମାର ସକାଳ ପାଇଲେ ପରୀକ୍ଷା, ଆଉ ସକାଳ ପାଇଲେ ପରୀକ୍ଷା, ମୁଁ ତାର ଟେନସନ୍ ଆର ଟେନସନ୍ ଦୁଇଟା ଯାକ ମୋର ମୁଣ୍ଡରେ ପୁରା। ଆଉ କ'ଣ କହିବି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତାପରେ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଥିଲା, କ'ଣ କ'ଣ ହେଇଛି ଆପଣ।
ଡାଡି।
ହଁ ମାମା।
ମମି କଣ ମାନେ ମୁଁ ଏକ୍ଜାମ ଦେବିନି ସିନା, ଆମ ମମିକୁ ମେଡିକାଲ ନବା ଡାଡି।
ନା, ମେଡ଼ିକାଲ ନେବା ତ ତୁ ପରୀକ୍ଷା ଦେବୁ, ମମିକୁ ବି ମେଡ଼ିକାଲ ଧରିକି ଯିବି ଯେ ମୁଁ ସେଟା ଇଏ କରିବି, ତୁ ଟେନସନ୍ ହନା। ଚାଲ ନହେଲେ ମେଡ଼ିକାଲ ଯିବା, ଚାଲ। ହେ ଆତି, ହେ ଆତି, ମୋ ବୋଲଉଛି କି? ସ୍ୱାତିର ମିଷ୍ଟିର ଡିପ୍ସିର କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଆଙ୍କେ ଖାଉଛନ୍ତି ଏବେ। ଆଜି ହାଇ କରିଦିଅ ମା।
ହାଇ।
ଗୁଡ୍ ମର୍ଣ୍ଣିଂ କହିବନି କି ଆଜି?
Good morning.
ଡିପ୍ସି ମାମା, ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହୁନ।
ବେଙ୍ଗ ପିଯାଇଛି।
ଆରେ ସେ ଖାଉଛି କ'ଣ ଆଜି? କ'ଣ କ'ଣ ଖାଉଛ ହେ ସ୍ୱାତି? ତମକୁ କ'ଣ କହିବା ଆଜି? ଗୁଡ୍ ମର୍ଣ୍ଣିଂ କହିବନି କି?
Hi, good morning all of you. କେମିତି ଅଛନ୍ତି ସମସ୍ତେ?
ଏ ଖରା ଦିନ ଖରା ଦିନ କ'ଣ କ'ଣ ଖାଉଛ ଆଜି ଟିକେ କହିଦେଲ।
ଆଜି ଆମେ ଖାଉଛୁ ପଖାଳ। ଦହି ପଖାଳକୁ ଅଣ୍ଡା ଭୁଜିଆ।
ଦହି ପଖାଳକୁ ଅଣ୍ଡା ଭୁଜିଆ ଖାଉଛନ୍ତି ମ୍ୟାଡ଼ାମ୍, ଆଉ ପିଲା ଯାକ ଧରିକି ଖାଉଛନ୍ତି। ମୁଁ ଖାଇସାରିଲି ଅଲରେଡ଼ି। ମୁଁ ସକାଳୁ ସକାଳୁ ମାନେ ମୋ ଡ୍ୟୁଟି ଟାଇମ୍ ହେଇଯାଇଥିଲା, ସେଥିପାଇଁ ସ୍ୱାତି ମୋତେ ଜଲ୍ଦି ଜଲ୍ଦି ବାଡ଼ା।
ସେଲଫିଶଟା ତମେ ଜଣେ ଜଣେ।
କାହିଁ ମୁଁ କହୁଛ ତମେ ତ ମୋତେ ବାଡ଼େଇକି ଦେଇଛ। ଆଉ ଆଙ୍କେ ଶୋଇଥିଲେ, ମିଷ୍ଟି ଡିପ୍ସି ଶୋଇଥିଲେ, ମୁଁ ଖାଇକି ଆଜି ପଳେଇଥିଲି। ମୁଁ ଏବେ ଆସିକି ଦେଖିଲି, ଦେଖିଲା ବେଳକୁ ଆଙ୍କେ ସବୁ ଏବେ ବସିଛନ୍ତି ଖାଇବା ପାଇଁ। ବହୁତ ଭଲ ଲାଗୁଛି ନା ମାମା? ହଁ, ଜଳିଆ ଖାଇଲେ ଭଲ ଲାଗୁଛି ନା ପଖାଳ ଖାଇଲେ ଭଲ ଲାଗୁଛି?
ପଖାଳ।
କ'ଣ ମାମା, ଡିପ୍ସି ମାମା, ପଖାଳ ଖାଇଲେ ଭଲ ଲାଗୁଛି ନା ଜଳିଆ ଖାଇଲେ ଭଲ ଲାଗୁଛି?
ଜଳା ଖାଇଲା।
ହେଲା।
ଜଳଖିଆ।
ତମ କମ୍ପାନୀ ନା।
ତୁ ଆମ ଗ୍ରୁପ୍ ଆଉ ତମେ ଥିଲେ ତମ ଗ୍ରୁପ୍।
ଆମେ ଓଡ଼ିଆ, ଆମ ପଖାଳ ବଢିଆ।
ସତରେ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ, ସ୍ୱାତି କହିଲେ। ଆଉ ସତ କଥା, ସେ ସତ କଥା। ଆକ୍ଚୁଆଲି ଆମର ପଖାଳ ହିଁ ବଢ଼ିଆ। ଆଉ ମୁଁ ତ ପଖାଳ ଖାଉଥିଲି, କିନ୍ତୁ ମୋର ଅଭ୍ୟାସ ଗୋଟେ ଏମିତି ହେଇଗଲା, ମାନେ ଛୋଟବେଳେ ପ୍ରାୟ ପଖାଳ ଖାଇବାର। ମୁଁ ଯେତେବେଳେ ଚାକିରି ବାକିରି କରୁନଥିଲି, ସେ ଟାଇମ୍ରେ ପଖାଳ ଖାଇବାର। ପଇସା ହେଇଗଲା ବୋଲିକି ବୋଧେ ମୁଁ ଜଳିଆ ଖାଉଛି କି ମୁଁ ବୁଝିପାରୁନି ଏବେ। ଆକ୍ଚୁଆଲି ମେନ୍ ଜିନିଷ ହେଲା ଆମର ମାନେ ଜଲ୍ଦି କାମ ସରିଯିବ ଆଉ ଛାତିକୁ କାମ ପଡ଼ିବନି ବୋଲି ମୁଁ ପଖାଳ ଖାଉନି। ମାନେ ମୁଁ ସକାଳୁ ଉଠି ଯଦି ପଖାଳ ଖାଇବି, ତାକୁ ହିଁ ଅଧିକ କାମ ପଡ଼ିଯିବ। ସେଥିପାଇଁ ମୁଁ ପଖାଳ ଖାଉନି। ସେ ହିଁ ପଖାଳ ଖାଉଛି, ନିଜେ କରୁଛି, ନିଜେ ଖାଉଛି, ଆମକୁ ଦେଉନି ଆଉ ନା କ'ଣ? ଆଉ ତ ଆଗକୁ ଆଗକୁ କ'ଣ ଅଛି ଦେଖିବା। ଆଜି ଡିପ୍ସିମାକୁ ପୋଲିଓ ଦିଆହବ, ଆଉ ଆମେ ଯିବୁ ପୋଲିଓ ଦେବା ପାଇଁ। ହଁ।
ପୋଲିଓ କଣ?
ତ ପିଲାବେଳେ ଦେଇନୁ ପୋଲିଓ?
ଦୋ ଘୁଣ୍ଟ ଜିନ୍ଦଗି କି।
ଆଉ ପୋଲିଓ ଦିଆହବ, ମିଷ୍ଟିମା ଡିପ୍ସିମାକୁ ପୋଲିଓ ଦିଆହବ। ଆମେ ଏବେ
ଦିଆହବ ତ ଇଞ୍ଜେକ୍ସନ ଆକୁ ଆର ଇଞ୍ଜେକ୍ସନ।
ଆର ଇଞ୍ଜେକ୍ସନ ଅଛି। ଆଉ ଆମେ ଯିବୁ, ଆଉ ଯାଇକି ଆମେ ସେଠି ପୋଲିଓ ଦେଇକି ଆସିବା। ତାପରେ କ'ଣ ହେଉଛି ଦେଖିବା। ଆମେ ତମେ ଜଲ୍ଦି ଜଲ୍ଦି ଖାଇଦିଅ।
ତମ ସାନ ଝିଅକୁ କୁହ।
ମାମା, ତମେ ଟିକେ ଜଲ୍ଦି ଖାଇଦିଅ ଧନ।
ଆମର ସରିଲାଣି, ତା ପାଇଁ ବଇଛି।
କାଇଁ ସେମିତି ହଉଛ? ପୋଲିଓଟା ଖାଇବ।
ମତେ ଡର ଲାଗୁଛି, ପୋଲିଓ ମାନେ କଣ?
ପିଲାବେଳେ ଖାଇନି ପୋଲିଓ?
ଇଞ୍ଜେକ୍ସନ।
ସାଙ୍ଗମାନେ, ଆଜି ଦେଖନ୍ତୁ ଡିପ୍ସିର ନୂଆ ଡ୍ରେସ୍ ଆଜି। ଏ ଡିପ୍ସି, ତମ ନୂଆ ଡ୍ରେସ୍ ଦେଖେଇଲ ସାଙ୍ଗମାନଙ୍କୁ। ଆରେ କ'ଣ ଅଛି ଏଟା? କ'ଣ ଏଟା? ବାଘ, ବିଲେଇ ଫିଲେଇ ସବୁ ଜାଗା ଏରେ ଅଛି। ସମସ୍ତଙ୍କର ଖାଇବା ପାଇଁ ସରିଲା। ମିଷ୍ଟିକୁ ମଧ୍ୟ ଚୁଟି ଫୁଟି ବନ୍ଧା ହେଇଗଲାଣି। କ'ଣ ଧନ, କ'ଣ ଦରକାର? ଚଷମା? ହଁ, ଭଲ ଦିଶୁଛି। ବାহ, ଟିକେ ମିରର ଦେଖିବାକୁ ପଳେଇଲା। କି ପାଇଁ ସେଟା ଏତେ ଇଏ ଯେ ଏଡ଼ିକି ଏଡ଼ିକି ପିଲା ସିନା ସବୁ ଜଣାଲ ତମ ଯାକୁ, ବୁଝିଲ କି? ମା, କାଲି ଯୋଉ ମାଡ଼ ହେଇଥିଲା, କିଏ ମାରିଲା ମା କାଲି? କି କୋଉଠି ମାରା ହେଲା ମା? କୋଉଠି ମାରିଲେ? ଦେହ ଯାକ ମାରିଛ କି ସତୀ? ହଁ, ଭାତ ଖାଇଲାନି ବୋଲି ମାରିଲେ। ହଉ ଚାଲ ଯିବ, ଚାଲ, ଟାଇମ୍ ହେଲାଣି, ଚାଲ।
ଚାଲୁନୁ, କିଏ ମନା କଲା?
ହଉ ଚାଲ।
ଖରା ଦିନ ପାଇଁ ଆମେ ଚଷମା ପିନ୍ଧୁଛୁ କି ଭିତରେ ଦାଦା ତ ଡାଇଲଗ ପିନ୍ଧିବେ କି ଦାଦା?
ହଁ, ଡେଲିଜଟା ପିନ୍ଧେ ମାମା। ବାহ।
ଉଲ୍ଟା ପିନ୍ଧିବିନି।
ହଉ, ସେ ଠିକ୍ ସେ ପିନ୍ଧେ ହେଲା। ସବୁ ଜଣାଲ। ଡେଲୁଜଟା ପିନ୍ଧିବି ନା ଆଉ କୋଉଟା ପିନ୍ଧିବୁ? ବୁଟ୍ ପିନ୍ଧିକି ଯିବୁ ଗଲେ ପୋଲିଓ ଦେବା ପାଇଁ। ହଁ, ଏଇ ମୋବାଇଲ ବାହିନୀ ଚାଲ। କ'ଣ ହେଲା ରେ?
ଏଇଟା ପିନ୍ଧ କହିଲି, ଶୁଭୁନି ତାକୁ।
ହଉ, ସାଇକେଲ ଆଇବୁ ଲୋ, ସାଇକେଲ ଆସିବୁ।
ହଁ ସାଙ୍ଗମାନେ, ଏବେ ତ ଆମେ ପୋଲିଓ ଦେବାକୁ ଯାଉଛୁ ଆଉ ଆମ ଦି ଜଣର ଏବେ ପୋଲିଓ ଦେବାକୁ ଯାଉଛୁ। ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ପୋଲିଓ ଦେବା ପାଇଁ। ଦେଖ, ଇଞ୍ଜେକ୍ସନ୍ ଦେବେନି ଆଉ କ'ଣ? ଚକୋଲେଟ୍ ଖାଇବୁ ଖାଲି? ହଁ ନା ଢ, ବେଶୀ ଚାଲାକି ସେ କୁନାଲ ଝିଅ। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ। ଦେଖନ୍ତୁ ଏଇଠିକି।
ପୋଲିଓ ପାଇଁ ଟିକେ କରିବା ନା।
ପୋଲିଓ ପାଇଁ ଟିକଟକ୍ କରିବ ପୁଣି ତାପରେ।
ନାଇଁ, ଦେଖେ, ହାତରେ କଣ ଧରିଛନ୍ତି, ଦେଖେ, ଇଞ୍ଜେକ୍ସନ ନାଇଁ ଏଇଟା।
ଚକୋଲେଟଟା ଯା।
ମିଠା ଚକୋଲେଟ।
ଖାଇଦେବୁ।
ଆରେ, ମତେ ଏଇଟା ଇଚ୍ଛା।
ଇଚ୍ଛା ଯେ ତ ଦିଆ ହବନି ଏବେ।
ହେଲା ତ ଆଉ କଣ?
ହଁ କରେ।
ବଡ଼ ପାଟି ଗଲା କି? ହେଲା ନା? ହେଇଗଲା ତ ଆଉ କଣ?
କ'ଣ ହେଲା? ଏ ପାଟିରେ ହାତ ମାରନା, ପାଟିରେ ହାତ ମାରନା ନା। ନେଲ୍ ପଲିସ୍ ଲଗେଇ ଦେ ଯା, ନେଲ୍।
ଛି, ସନ୍ଧ୍ୟା କାମ ଦେଖ ସେ ହାତ ହେଲା ନା?
କେତେ ସାଇଜ ବଡ଼?
ତୋର 120।
ଏଇଠି କି?
ଏଇଟା ଆଉ ଟିକେ ବଡ଼ ହବ। ସମାନ ସେମିତି ଗୋଡ଼ ଠିକ୍ କରିବାକୁ ପଡ଼ିବ।
ଅଏଣ୍ଟମେଣ୍ଟଟା ଦେଇଦିଅ ହେ।
120, 121 ଥିବ ଧାନ।
ଖାଲି ପିମ୍ପି ପିମ୍ପି ଚୁବେଇଲା ଭଳିଆ ଲାଗିବ। ପିମ୍ପି ଚୁବେଇବ, ଦେଖେ, ଆଣ୍ଟି ଧରିଛନ୍ତି ପିମ୍ପି, ଏଠି ପିମ୍ପି ଚୁବେଇଲା। ହେଇଗଲା, ହେଇଗଲା, ହେଇଗଲା।
କିଛି ହେବନି ମୁଁ। ଏଇଟା କ'ଣ?
ହେଇଗଲା।
ହେଇଗଲା, ହେଇଗଲା, କିଛି ନାହିଁ ମାମା।
ଚୁବେଇଲା ଭଳିଆ ଲାଗିବ ରେ ମୂର୍ଖ। କିଛି କାଟିବନି, ଆ କିଛି ହବନି, କିଛି ହବନି।
ଏଇ ଯା, ତାକେ ଉପରୁ ଦେଖ, ଫ୍ୟାନ୍ ଉପରୁ ଦେଖ।
ଦେବିନି ମୁଁ।
ସେ ବଡ ଇଞ୍ଜେକ୍ସନ ଆଣନ୍ତୁ ମ୍ୟାଡ଼ାମ, ବଡ ଇଞ୍ଜେକ୍ସନ ଆଣନ୍ତୁ। ଏଇଟା କିଛି ନାହିଁ ନା, ଏଇଟା ଦେଖେ କୋଉଠି ଅଛି ଛୁଞ୍ଚି। ଖାଲି ସେ ପ୍ଲାଷ୍ଟିକଟା ରଖିବେ, ଖାଲି ବ୍ଲଡ ବାହାରିବ ବାସ୍।
ଶୁଣେ, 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 ତୁ ଜାଣିପାରିବୁନି, ଦେଖୁଛି ମୁଁ କରିଦେବି, ଦେଖ କେତେ ସୁନ୍ଦର କରିଦେବି, ଦେଖେ, ତୁ କିଛି କା ଜାଣିପାରିବୁନି।
ଧୀରେ।
ହଁ, ଧୀରେ କା ଦେଖେ, ତୁ କିଛି ଜାଣିପାରିବୁନି ତୋତେ ଏଠି କାଟିଲା ବୋଲିକି। କାଟିଲା କି? କିଛି ନାହିଁ, ସେଟା କି କାନ୍ଦ?
କାଟିଲାନି।
ହଁ, ଆଉ ତୁଳ ଦେଖେ।
ଏଇଠି ତୁଳା ମାନେ।
ହଁ, ଟିକେ କାଟିଲା।
ହଁ, ସେତିକି, ଆଉ କିଛି ହବନି। ତୁ ନିଜେ କିଛି ଜାଣିପାରିବୁନି ଯେ ତୋର ଏଠି ହଉଛି ବୋଲିକି। କାଇଁ କାନ୍ଦ? ତୁ ସୁନା ପିଲା ପରା। ହଁ।
କମିଲା।
ହଁ, ହେଇଗଲା, ହେଇଗଲା ନା? ଏଇଟାକୁ
ହେଇଗଲା।
ଏତେ କାନ୍ଦ ହେଇଗଲା ନା? କେତେ ସୁନ୍ଦର ହେଲା ଦେଖିଲୁ ତୋର।
ନଖ ଖାଇଲା ବେଳକୁ ବ୍ଲଡ ବାହାରି ପଡୁଛି, କିଛି ନାହିଁ ତୋର ଆଉ।
ଆଉ
ବ୍ଲଡ କେତେବେଳେ ବାହାରିଲା? ବାହାରୁନି।
ବାହାରୁନି।
କିଛି ହବନି।
ଆଉ କ'ଣ ପାଇଁ କାନ୍ଦୁଥିଲୁ?
ମୁଁ ଡରି ଯାଇଥିଲି।
ତା ଚଷମା ଛାଡ଼ି ଦେଇକି ପଳେଇଲା ସେଠି, ସେ ଉପରେ ଛାଡ଼ି ଦେଇକି ଆସିଲା। ମାନେ ଫାଇନାଲି ୟାଙ୍କର ଇଞ୍ଜେକ୍ସନ୍ ଆଉ ପୋଲିଓ ଦେବାର ସରିଲା। ମାନେ ୟାଙ୍କର କ'ଣ ବ୍ଲଡ଼ ନେଇ ଗୋଟେ କ'ଣ କରିବେ, ସେଥିପାଇଁ ଆମେ ବି ତାଙ୍କର ବ୍ଲଡ଼ ବି ଦିଆହେଇଗଲା। କିନ୍ତୁ ଦୀପ୍ସିମା ବେଶୀ କାନ୍ଦୁଛି, ମିଷ୍ଟିମା ବେଶୀ କାନ୍ଦୁଛି। ଦୀପ୍ସି, କେମିତି ଲାଗିଲା? ଦୀପ୍ସି କିଛି କହୁନି, ପାଟିରୁ ବଚନ ବାହାରୁନି। ସାଥୀ ମିଷ୍ଟି କେତେ କାନ୍ଦୁନି ମ, ଏଇଟା ଗୋଟେ ପିଲା ହେଲା ପୁରା ସାଇ। ଚାଲ ଯିବା, ଯିବା ନା?
ତ ବର୍ତ୍ତମାନ ସାଙ୍ଗମାନେ, ଆମର କାମ ସରିଲା ଏଇଠି। ଇଏ ତ କେମିତି କାନ୍ଦିଲା ଦେଖିଲେ ଆପଣମାନେ। ଆଉ ଡିପ୍ସି ତ ସେ ମାନେ ସେ କ'ଣ ଯେ ଆଶା ଦିଦିର ଘଣ୍ଟା ଆଣି ମୋତେ ପଛଆଡ଼ୁ ବାଡ଼ଉଛି, କ'ଣ କରିବ? ଡିପ୍ସି ବି ବହୁତ କାନ୍ଦିଲା। ତ ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଗଲା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ସ୍ୱାତି ଆସି ଆସୁ ମୋବାଇଲ ଲାଗିଯାଇଛନ୍ତି। ଇଏ ମୋ ମୋବାଇଲ, ତୁ କ'ଣ ଧରୁଛୁ? ଚାଲେ, ମୋବାଇଲ ଧରିବାର ନାହିଁ। ସ୍ୱାତି ମୋବାଇଲ ଧରିଛି ତାକେ ସାନ ମୁଁ ଦେଖୁନ ଏଠି କେତେ ପ୍ଲାନ୍ ଗାଳି ଶୁଣିବି ବୋଲିକି ଯେ ଚୁମା ଫୁମା ଦେଇଉଛି। ହଁ, ଆଉ ବଡ଼ ଦେଖ, ବଡ଼ ପୁରା ଆସିକି ପୁରା ଡରି ଡରି ସେ ଇଞ୍ଜେକ୍ସନ୍ ଦେଇକି କ'ଣ କରିବେ ବୋଲି ଡରୁଥିଲା, କିନ୍ତୁ ଦେଲା ପରେ କିଛି ଲାଗୁନି ବୋଲି କହିଲା। ତ ସାଙ୍ଗମାନେ, ଚାଲନ୍ତୁ ଏବେ କ'ଣ ରୋଷେଇ ହେଇଛି କ'ଣ ନାହିଁ ଚାଲନ୍ତୁ ଦେଖିବା, ତାପରେ ଆଗକୁ କ'ଣ କ'ଣ ଅଛି ଦେଖିବା। ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘରେ ଆମ ଆଜି ରୋଷେଇ ଆଜି କ'ଣ ହେଉଛି? ତ ସାଙ୍ଗମାନେ ଦେଖନ୍ତୁ, ପ୍ରେସରରେ କ'ଣ ବସିଛି ଦେଖନ୍ତୁ। ଏପଟ ଭାତ ଟିକେ ହେଇଛି, ଭାତ ହେଇଛି, ଅଧ ଖାଇ ଦେଇଛି ଭାତ। ଆଉ ଡାଲି ଫାଲି କ'ଣ, ଡାଲି କ'ଣ ଭାତ ଆଜି? ଓହୋ, ଠିକ୍ କଥା। ତାହେଲେ ଆପଣମାନେ ଜାଣିପାରିଲେ। ଆଉ ସାଥୀ କହିଦେଲା ମଟନ୍ ହେଇଛି ଆଜି, ମାନେ ମଟନ୍ ହେଇଛି। ଆଉ ମଟନ୍ଟା କେମିତି ହେଇଛି କ'ଣ ନାହିଁ ପରେ ଆପଣମାନଙ୍କୁ ଦେଖେଇବି, କାହିଁ ମାନେ ପ୍ରେସରରେ ପଡ଼ିଛି ତ ଆପଣମାନଙ୍କୁ ଦେଖେଇ ପାରୁନି, ହେଲା ପରେ ଦେଖେଇବି। ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। ଆଉ ରୋଷେଇ କ'ଣ ସେ ମଟନ୍ କରିଛି ଆଜି ସ୍ୱାତି, ସେ କେମିତି ହେଇଛି କେମିତି ନାହିଁ ଦେଖିବେ।
କରିଛି ବୋଲି ତ ଏଇଠି ଏତେ ଗହଳି।
ଇମା, ମଟନ ଖାଇବା ପାଇଁ ଗହଳି କିରେ?
ଭାଇ, ବିଲେଇ ଦିଟା ପରା ଜଗିଛୁ ଖାଇବା ପାଇଁ।
ତୁ କି ସେ ଧଳା ବିଲେଇ ନା କଳା ବିଲେଇ?
ପିଙ୍କ ବିଲେଇ।
ପିଙ୍କ ବିଲେଇ।
ସାପ ଦୌଡ଼ି ସେଥିପାଇଁ ଦିଆହେଲା।
ଦେଖନ୍ତୁ, ମ୍ୟାଡ଼ାମ ଏବେ କରିଛନ୍ତି ମଟନ ତରକାରୀ। ଦେଖନ୍ତୁ କେମିତି ଠକର ମକର ଟକର ମକର ଟକର ମକର ହେଉଛି। ଆଉ କଲର୍ ବି ପୁରା, କଲର୍ ତ ଭଲ ଅଛି, କିନ୍ତୁ ଖାଇଲେ ଜଣା ପଡ଼ିବ।
ଟେଷ୍ଟ କେମିତି ଅଛି?
ହଁ।
କଲର ଦେଖୁନା, ଉପରେ ଚା ପଡିଥିଲା ଅଣ୍ଟୁନି ଆଉ କଲର।
ତ କାହିଁକି ରୋଷେଇ ଘରକୁ ଆସୁଛ? ମତେ ଡର ଲାଗୁଛି।
ଆକୁ ତ ଇଆଡେ ଡିଆଇବା କଥା ନାହିଁ।
ଆର କିଛି ଠିକ ଠିକଣା ନାହିଁ, କେତେବେଳେ କୁଆଡ଼େ ଧାଉଁଛୁ, କେତେବେଳେ କିଛି କରୁଛୁ, ତୁ ତ ଭଗବାନଙ୍କୁ ଜଣା, ଭଗବାନଙ୍କୁ ଜଣା।
ନା, ତୁ ମୋ ସାନ ନାଇଁ ପାରବୁଟା ପାଠ।
ଦେଖିଲୁ, ତୁ ଧରିକି ଆସିବ, ଚାଲ। ହଉ, ଚାଲ ଚାଲ।
ଏମାନେ ଥିଲେ ଡର ଲାଗୁଛି, ଗରମ ଲାଗୁଛି।
ହଉ, ତମେ ଧରିକି ଜଲ୍ଦି ଆସ, ମତେ ବି ଭୋକ ଲାଗିଲାଣି ସତୀ ଖାଇବା। ମଟନ ହେଇଛି ବୋଲି କେତେ ଖୁସି ଲୋ ତମେ? ହଁ।
ଆଉ ଛୁଟିଟାରେ ଖାଇବୁନି କି?
ଛୁଟିଟାରେ ଖାଇବ?
ଆଉ।
ତ ସାଙ୍ଗମାନେ, ଫାଇନାଲି ସ୍ୱାତି ଦେଖନ୍ତୁ ଭାତ ଧରିକି ପଳେଇ ଆସିଲେଣି। ଆହୁରି ପଡ଼ିଥାନ୍ତା ଭାତ ଏବେ, ଦେଖିଲ ତ? କାହିଁକି ସେମିତି ହଉଛୁ? ବୋଲେ ମଟନ ହେଇଛି ବୋଲି ବାୟା ବାୟା ହେଇଗଲ। ହଁ, ହେଇଲ ଶୁଖୁଆ ଖାଇ, ଶୁଖୁଆ ଖାଇ ଯୋଉ ହଉଥିଲ ତୁ, ବୁଝିଲୁ, ହେଲା ପରି ହଉନୁ। ଏ ରେ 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 ରେ, ଆ ତଳୁ ଆ, ଖାଇବା ଖାଇବା। ମାମା ବସ, କିଏ କାହା ସାଙ୍ଗରେ ବସିବ, ବସ।
ମଟନ ଜାଣିଛି, ମଟନ ହେଇଛି, ମଟନ ଆଚ୍ଛା।
ତୁ ଗୋଟେ ଛେଳି ଗୋଟେ ଲାଥ ମାରିଲେ କୋଉଠି ଫିଙ୍ଗିବୁ ଜଣା ପଡ଼ିବ ନାହିଁ, ତୁ ଦୁଶିବୁ ନାହିଁ ଲ, ହେଲା।
ଆସିଲେ ଲୋ ପୁଣି।
ନାଇଁ, ଛେଳି ଗୋଟେ ଲାଥ ମାରିବ ବୋଲେ କୋଉଠି ପଡ଼ିବ ଗ୍ୟାରେଣ୍ଟି ନାହିଁ ଇଏ। ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ ମଟନଟା ଧରିକି ପଳେଇ ଆସିଲେଣି ସ୍ୱାତି। ଆଉ ତାହିଁରେ ଗୋଟେ ଗୋଟେ ନଳିହାଡ଼ ପଡ଼ିଛି, ଦୁଇଟା ନଳିହାଡ଼ ଆଣୁଛ ତ ସ୍ୱାତି? ହେଁ, ନହେଲେ ଦିଲ୍ଲୀ ଝିକା ଝିକା ହେଇଯାଏ ଦୁଇ ଭଉଣୀ। ଆଉ ଏବେ ଆମ ନଳିହାଡ଼ ନଥିଲେ ଆମେ ମଟନ୍ ଖାଇବାଟା ବନ୍ଦ କରିଦେବୁ, କାହିଁକି ମାନେ ନଳିହାଡ଼ ଯେଉଁଦିନ ନାହିଁ, ମଟନ୍ ସେଦିନ ଆଣିବାର ନାହିଁ, ପିଲା ଯାକ ବାୟା ବିତଳ ହେଇଯାଉଛନ୍ତି। ସାଙ୍ଗମାନେ, ଏବେ ଆମେ ଖାଇ ପକେଇବା, ଖାଇଲା ପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି।
ମାମା, ମଟନ ଦରକାର ସରିଗଲା।
ସରିଗଲା ମା ତମର? ଦୁଇ ଭଉଣୀ ଲାଷ୍ଟକୁ ନିଜେ ନିଜ ହାତରେ ଖାଇଲେଣି। ମଟନ୍ ସରିଗଲା, ଜଲ୍ଦି ଆଣ ବୋଲି କହୁଛି ସେତେବେଳଠୁ। ହେଇଯିବ କିଲ? ହେଇଯିବ। ଆହୁରି ଦେବ କି? ଆହୁରି ଦେବେ କି?
ଗୋଟେ ଦେଲେ।
ଆହୁରି ଦେବେ କି? ବାସ୍, ହଉ, ସେଟା ଦେଇ କାମ, ସେ ପ୍ରେସରଟା ଦିଅ, ଖାଇଦେବେ। ପ୍ରେସର ଦେଇଯିବେ କିଲ? ହଁ ବୋଲୁଛି। ହୁଁ, ଥାଉ ଥାଉ, ହେଇଯିବ। ଆଳୁ ଖାଇବେ ନାହିଁ ତାଙ୍କେ।
ନାଇଁ, ଆଳୁ ଖାଉନୁ ଆମେ।
ମାନେ ସମସ୍ତେ ଖାଇସାରିଥିଲୁ, ଆଉ ଖାଇସାରିଲା ପରେ ସମସ୍ତେ ଶୋଇକି ଆଉ ଉଠିଲା ବେଳକୁ ସନ୍ଧ୍ୟା। ଆଉ ଡିସି ମା ମଧ୍ୟ ଡିସି ଶୋଇଛି। ଆଉ ଦେଖନ୍ତୁ, ଟାଇମ୍ ଏବେ ହେଲାଣି 7ଟାକୁ 15 ମିନିଟ୍ ବାକି ଅଛି। ଆଉ ପିଲା ମିଷ୍ଟି ଆଉ ସ୍ୱାତି କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆଙ୍କେ ଦୁଇ ଜଣ ଏବେ କ'ଣ କରୁଛେ?
ମୁଁ ଚା।
ମୁଁ ଚା ମାନେ କ'ଣ? ମୁଁ ଚା ମାନେ ମୋ ଓଡ଼ିଶା ବୋଇଲା ତ ମୁଁ ଚା କିଏ?
ମୋର ସ୍ପେଶାଲ ଚା କରୁଛି।
ସ୍ୱାତି ଚା କରୁଛନ୍ତି, ମାନେ ଟିକେ ମାଇଣ୍ଡ ଫ୍ରେଶ ହବ, ସେଥିପାଇଁ ଚା ବସେଇଛନ୍ତି। ଦେଖନ୍ତୁ।
ହଁ ଯେ ଗାଁ ଲୋକ ଭଳିଆ ଏତେ କି?
କ'ଣ?
ଏ ମୁଁ କାଚ ଧରା।
ହଁ, ହେଲା, କ'ଣ ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି କଥାଟା ଲୁଚେଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ସ୍ୱାତି ହିଁ ନିଜେ ନିଜେ ତାର ଇଏ ପୋଲ ଖୋଲିଦେଲା। ଆକ୍ଚୁଆଲି ଚାଟା ମୁଁ ବସେଇଛି ସାଙ୍ଗମାନେ।
ସନ୍ଧ୍ୟା ଦଉଥିଲି ନା।
ସନ୍ଧ୍ୟା ଦେ କି ସାଜନ ଦେ, ଆମେ ଜାଣିନୁ। ହେଲେ
ମୁଁ ସନ୍ଧ୍ୟା ଦଉଥିଲି ବୋଲି ତମେ ବସେଇଲ।
ହଁ ଯେ, ତମକୁ ମୁଁ ଗୋଟେ କଥା କହୁଛି, ମୁଁ ତ ବସେଇଛି, ତମେ କାହିଁକି ଏତେ କଥା କହୁଛ? କିଏ ବସେଇଛି ମାମା?
ତମେ।
ହଁ, ମମି ବସିଥିଲେ କି? ମମି କ'ଣ କରୁଥିଲେ?
ମମି ପୂଜା କରୁଥିଲେ।
ମୁଁ କାଇଁ ଚୁଲି ଉପରେ ବସେଇବି? ମମି ବସେଇଥିଲେ କି?
ତ ଝିଅ ଚାଲାକି ବୋଲେ ମୁଁ କହିଥାନ୍ତି ନା, ତ ମମି କ'ଣ ଚୁଲି ଉପରେ ବସେଇବି ବୋଲି କହିଥାନ୍ତି। ତ ସାଙ୍ଗ ଦେଖନ୍ତୁ, ମା ମହାରାଣୀ ଭିକ୍ଟୋରିଆ କହୁଥିଲି ମାମା ଶୋଇପଡ଼, ମାମା ଶୋଇପଡ଼, ନା ତା କଥା ଆଗେ ହେବ। ସିଏ କ'ଣ କରିଛି, ଚା ଆମେ ଶୋଇଥିଲୁ 2ଟା ଶୋଇପଡ଼ିଲୁ, ସିଏ ଯେ 4ଟା ଦିନ କେତେବେଳେ ଶୋଇଛି। ଦେଖନ୍ତୁ, ଟାଇମ୍ ଏବେ ଏତିକି ହେଇଛି, ସନ୍ଧ୍ୟା ଦେଲା ବେଳକୁ ବି ଶୋଇଛି ଆଗା। କ'ଣ କହିବ କୁହ, ମହାରାଣୀ ଭିକ୍ଟୋରିଆ ଆମ ଘରର ସିଏ। ଆଉ କ'ଣ କରିବା କୁହ? କ'ଣ ଏ ପାଟି କରୁଛ? ହଁ, ହେ ଆମର ମିଷ୍ଟି କେମିତି ଦୁଶୁଛି ମ୍ୟାଡ଼ାମ ପିନ୍ଧିଲେ।
चुटकी में ऊपर आता है और नीचे जाता है।
ହଁ, ଚୁଟକି ମେ।
ଚୁଟକି ମେ ଉପର ଆତା ହେ।
ଚୁଟକି ମାରିଲି, ଚୁଟକି ମାରିଲାରୁ ଉପରକୁ ଆଇଲା।
ହଁ, ଚୁଟକି ମାରେ।
ଚୁଟକି ମାରିଲି, ତଳକୁ ପଳେଇଲା।
ହୁଁ, ଭଲ ହେଲା।
ଚୁଟକି ମାରିଲା ପରେ ଉପରକୁ ଗଲା, ଚୁଟକି ମାରିଲା ପରେ ତଳକୁ ଗଲା।
ଚୁଟକି ମାରି ତ ଚୁଟି କାଟିଦେଲି।
ବାବୁ, 2 ଦିନ ହେଲା କିଛି ଖାଇନି ବାବୁ, ଦିଅ ବାବୁ।
କ'ଣ ବାବୁ?
ପଥର ଟିକେ ଦିଅ ବାବୁ, ଖାଇବି।
ପଥର?
ଦାଦି କାହିଁକି ଦେବେ? ଦାଣ୍ଡରେ ପଡୁଛି, ଯାଉନ ନେଇକି ଯିବୁ।
ଆମେ ତ ପାହାଡ଼ ଉପରେ ରହୁଛୁ, ସେ ପଥର ଯାକ ସେ ଖାଇଦେବୁ ଯାଇକି ଯା।
ପଥର ଖାଇଲେ ନାଇଁ କି?
ହଁ।
ଆଉ ତିନିଟା ଚାରିଟା ଦାନ୍ତ ଭାଙ୍ଗିଯା, ଆହୁରି ସବୁ ଭାଙ୍ଗିଯିବ।
ସତରେ?
ହେଇ।
ପାଣି ପକେଇକି ସେ କ୍ଷୀର।
ମୁଁ ପକେଇଛି, ସେ ପାଣି ପକେଇନି ତ। ଇମା ହେଇନି, କାଢିଦେଲା ସତରେ ଦେଖେ।
ଧଳୁଆ ପାଣି ଏଇଟା କି? ଏଇଟା ଚା ତ।
ମୁଁ ତ ଚା ବନେଇଥାନ୍ତି ତୁ।
ନା, ଆହୁରି ଦି ଜଣ ପିଇବେ ଚା।
ମୁଁ ତ ସେଟା କଟା କରିକି ବନଉଥିଲି, ତମେ କାହିଁକି ଆସିକି ଭିତରେ ପଶିଗଲ ବଡ଼ ଇଏ ହେଲା ଭଳିଆ?
ପଶିଲି, ତମେ ଛାଡ଼ିଗଲ ନା, ମୁଁ ଆଇକି।
ହଁ, ମୁଁ ଛାଡ଼ିଲି ତ, ମୁଁ ସିମ୍ କରି ଯାଇଥିଲି, ତମେ ଆଇକି ତ କାହିଁକି ତର ତର ହେଇଗଲ?
ପକେଇଦେବି।
ଏମିତିକା ଲୋକ ତମେ ଇଏ କର।
ପକେଇଦେବି କି?
ଆଉ ପକେଇଦେ, ପକେଇଦେ। ଭଲ ପୁରା କଡା କରିକି ବନେଇଥାନ୍ତି, ସେ ସେଟାକୁ ହେଇ ହେଇ 2 କପ୍ କରିଥାନ୍ତି।
ହେଲେ ତମେ 5 ଘଣ୍ଟା ବସେଇଲେ ହିଁ ସେଟା ଦି
ହଉ, 5 ଘଣ୍ଟା ହଉ, 10 ଘଣ୍ଟା ହଉ, ଭଲ ଚା ନ ପିଇକି କାହିଁକି ବିକିବା? ମୁଁ ବିକିବା କରିଛି ତ।
ଆରେ ହାଇ କଲା ପୁରା।
ଏ ଚା ନିଅ ଚା, ଆମ ଡାଡି କରୁଛନ୍ତି ଗୋଟେ ଚା, ଆସ ପିଅ ଚା, ଆସ ଆସ ଆସ।
ବସେଇଦେଲି, ପକେଇଦେଲି, ହାଇ କରିଦେଲି, ଏଥର ଉତରିଲେ ଫୁଙ୍କି ଫୁଙ୍କି।
ନାଇଁ ନାଇଁ, ତମେ ବସ, ମୁଁ କାହିଁକି? ନାଇଁ ନାଇଁ, ତମେ ରୁହ।
ତମେ ଏତେ ପାଣି କି ପାଇଁ ପକେଇଲ?
ହଁ, ପାଣି ପକେଇଲା ଆଗେ ବେଶୀ ଭଲ ହବ, ଯା।
ଚୋପା ନା ଆଉ।
ତ ନା କରି ଶୋଇଛି ଘୁଙ୍ଗୁଡ଼ି ମାରି। ତମେ ଶୋଇ ପଡୁଛ 3ଟା ବେଳକୁ, ତାର ଛାଇ ହେଲେ ଟିକେ ଟିକେ ନିଦ ଲାଗିଛି। ସେ ମତେ କହୁଛି, ଡାଡି ଡାଡି ପାଖରେ ଶୋଇ ବୋଇଲା।
ଡାଡି ପାଖରେ ଶୋଇବି କହିଲା।
ଡାଡି ପାଖରେ ଶୋଇ ମୋ ପାଖ ଆଇକି ଇଏ ଯେ କୁଁ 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 ଦି ଚାପଟା ପକଉନୁ ଡାଡି, କୁଁ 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 ହଉଛି।
ହେଇଯିବ ସେମାନେ କୁଁ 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 ହଉଛି। ଆଉ ଏବେ ସେ କୁଁ କୁଁ କାହିଁକି ହଉଛି?
ହଁ, ସତରେ?
ହଁ।
ଆକୁ ଏବେ କୁଁ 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 ପିଟିଆ ଆକୁ।
କୁଁ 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 କୁଁ।
କୁକୁଡ଼ା ଖାଇ। ତ ସାଙ୍ଗମାନେ, ଫାଇନାଲି ମ୍ୟାଡ଼ାମ୍ ଦେଖନ୍ତୁ ଚା ଧରିକି ପଳେଇ ଆସିଲେ, ଦେଇଗଲେ। ଆଉ ଏପଟ ଲାଇଭ୍ କରିବା ପାଇଁ ପଡ଼ିଗଲା ସେଠି।
ପକେଇ ବି ଦେଲେ।
ଆଉ ଏବେ ଲାଇଭ୍ କରିଦେଇଛନ୍ତି, କାହିଁ ମାନେ ଭିଡ଼ିଓ ଟିକେ ଆସିବାର ବିଳମ୍ବ ହେବା ହେତୁ ମ୍ୟାଡ଼ାମ୍ ପଳେଇ ଆସିଛନ୍ତି ଲାଇଭ୍। ମାନେ ଏଠି ଆକ୍ଚୁଆଲି
ମୁଁ ଅଡିଏନ୍ସକୁ ଛାଡ଼ିବାକୁ ଚାହୁଁନି।
ଆକ୍ଚୁଆଲି
ତେଣେ ବି ମୁଁ କନେକ୍ଟ ହେଇକି ରହିବାକୁ ଚାହୁଁଛି।
ମେନ୍ ଜିନିଷ କ'ଣ ହେଉଛି ମାନେ ନେଟୱାର୍କ ପ୍ରୋବ୍ଲେମ୍, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସ୍ୱାତି ବାହାରିଥିଲେ, କିନ୍ତୁ 6ଟା ପ୍ଲସ୍ ହେଇଗଲାଣି। ଆଉ ସେଥିପାଇଁ ମ୍ୟାଡ଼ାମ୍ କହିଲେ ନା 6ଟା ପ୍ଲସ୍ ହେଲା ମିନ୍ସ ଆଉ ଭିଡ଼ିଓଟା ଛାଡ଼ିବିନି ବୋଲିକି ଅଡ଼ିଏନ୍ସକୁ କହିଦେଇଥିଲି। ମୁଁ କଥା ଦୁଇଥର ରଖିପାରିଲି ନା ନାଇଁ, ଏଇଥର ନିଶ୍ଚିତ ରଖିବି ବୋଲି ମ୍ୟାଡ଼ାମ୍ ରଖିଲେ। ଏବେ ଲାଇଭ୍ ଡାଇରେକ୍ଟ ପଳେଇ ଆସିଲେ। ଲାଇଭ୍ ଡାଇରେକ୍ଟ ଆସିଲା ପରେ ମ୍ୟାଡ଼ାମକୁ ଦେଖିକି କଥାବାର୍ତ୍ତା ହେଉଛନ୍ତି, କ'ଣ କଥା ହେଉଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମେ କେମିତି ଲାଇଭ୍ ଆସୁଛୁ ଏଠି। ସ୍ୱାତି ଆସନ୍ତି ଏ ଉପାୟରେ ଲାଇଭ୍ ଆସନ୍ତି ସବୁବେଳେ।
ଭାବୁଥିବେ ଯେ ଆମେ ଆଜି କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିନୁ। ଆଜି ଆକ୍ଚୁଆଲି ଏଡିଟିଂ ଆଉ ଅପଲୋଡ଼ିଂ କରୁ କରୁ ଏ ଯାଏଁ ବି ଭିଡ଼ିଓ ମାନେ ଅପଲୋଡ଼ ସକ୍ସେସଫୁଲ୍ ହେଇନି। ମାନେ ମୁଁ ଏଡିଟିଂ କରୁ କରୁ ଆଜି ଟିକେ ଲେଟ୍ ହେଇଗଲା, ତ ସେଇଥିପାଇଁ ଆଜି ଭିଡ଼ିଓ ଆସିପାରିନି।
ସାଙ୍ଗମାନେ, ଆଜି ଆଉ ମାର୍କେଟ ଯିବାର ଥିଲା, ଆଉ ଯାଇପାରିଲି ନାହିଁ, କାହିଁ ମାନେ ମୋ ଡ୍ୟୁଟି ପଡ଼ିଗଲା, ସେଥିପାଇଁ ମୁଁ ଯାଇଥିଲି ଡ୍ୟୁଟି। ଆଉ ଏବେ ଧରିକି ଆସିଲି ଟେଡ଼େ ମେଡ଼େ, ଇଆଡ଼େ ବାଲଛା ଟିକେ ଧରିକି ଆସିଲି। ଆଉ କିଛିଟା ଜିନିଷ ଅଛି ଆପଣମାନଙ୍କୁ ଦେଖେଇବି ତାଙ୍କେ ଖାଇସାରିଲା ପରେ, କାହିଁ ମାନେ ଏଇଟା ଖାଇସାରିଲା ପରେ ସେଟା ଖାଇବେନି, ସେଥିପାଇଁ ମୁଁ ସେଇଟା ପାଇଁ ଇଏ କରେ। ଆଉ ଦେଖନ୍ତୁ ଆସିଲା ବେଳକୁ ମୋତେ ମାମା ଶୋଇ ପଡ଼ୁଛନ୍ତି, ଦୀପ୍ସି ମାମା। ଦେଖନ୍ତୁ ଏବେ ହେଲା 9ଟା, 9ଟାକୁ 15 ମିନିଟ୍ ବାକି ଅଛି।
ଏବେ ଗଲେ ହବନି?
ନାଇଁ ଧନ, ମୋର ଡ୍ୟୁଟି 10ଟା ବେଳକୁ ଅଛି, ସେଥିପାଇଁ ଏକା।
ହଉ ଡାଡି, 9ଟା 10ଟା ଭିତରେ ପଳାଇବା।
ହଁ, ଧାନ ତ କିଏ ଯାଇକି ଆସିବ ଏ? କ'ଣ ରୋଷେଇ କରୁଛ ହେ ସତୀ? ଓହୋ ହଁ, ତ ଆଜି ତ ଆପଣମାନେ ଜାଣିଥିବେ ମଟନ୍ ହେଇଥିଲା, ଆଉ ମଟନ୍ଟାକୁ ଆଉ ଟିକେ ଗରମ ଫରମ କରିଦେଉଛନ୍ତି, ଆଉ ଭାତ ଡାଲି ବସିଛି ବୋଧେ। ମାନେ ଫାଇନାଲି ଆମର ବାଲଛା ଫାଲଛା ସରିଲା, ମିଷ୍ଟି ଖାଇବାର ଚାଲିଛି। ଏବେ ଡିପ୍ସି ମଧ୍ୟ ଉଠେଇଦେଲୁ ଦେଖନ୍ତୁ, ଆଉ ଏବେ ଆରମ୍ଭ ହେଇଯିବ ଅଲଗା ଜିନିଷ ଗୋଟେ ଅଣା ହେଇଛି।
ପକୋଡ଼ା ହେଇଥିବ।
କି ଜାଣିଲୁ? ଇଏ ଚିଲି ଟିକେ ଆଣିଯାଇଛି, ଚିଲି ଟିକେ ଟମାଟୋ ସସ୍ ଟିକେ ଆଣିଦେଇଛ।
ସସ୍ ନାହିଁ, ଖରାପ ହେଇଯାଇଛି।
ନାଇଁ, ସସ୍ ନୂଆଟା ଆଣିଲି ମୁଁ। କ'ଣ?
Thank you ଆଣିବା ପାଇଁ। ମୁଁ ଏଇଟା ଜାଣି ଦେଇଥିଲି। ମୁଁ ଆଜି ବହୁତ ଖୁସି ଡାଡି, ତମକୁ thank you. ମାନେ ତମେ ଯୋଉ କହିଲନି କି କ'ଣ ଯେ ସେଇଟା ତମ ପାଇଁ ଗୋଟେ ପ୍ରାଇଜ୍ ଆଣିଛି ବୋଲିକି।
ପ୍ରାଇଜ୍?
ଏ ହଁ, ସରପ୍ରାଇଜ ଗୋଟେ ଆଣିଛି କହିଲନି ତମେ ଯୋଉ।
ସରପ୍ରାଇଜ। ହଁ।
ସଣ୍ଡେ କି ସରପ୍ରାଇଜ ମନ ପକେଇବା ପକୋଡ଼ା ବୋଲିକି ହେଇଥିବ, ସେଥିପାଇଁ।
ସେଟା ଓ ଏଇଟା ଲଭ୍ ବୋଲଛି ମ, କୋଉଟା ଓ କୋଉଟା ଲଭ୍? ଏଇଟା କ'ଣ?
ସ୍ମାଇଲ ମା, ଏଇଟା ଲଭ୍, ଏଟା ଲଭ୍ ଟା ମାଇଲ।
ସ୍ମାଇଲ।
ସ୍ମାଇଲ।
ସ୍ମାଇଲ ପାଇ।
The next day.
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ସକାଳ ହେଇଗଲାଣି। ଆପଣମାନେ ତ କାଲିର ଭିଡ଼ିଓ ଦେଖିଛନ୍ତି, କିନ୍ତୁ ରାତିରେ ଆମର କ'ଣ ହେଇଛି କ'ଣ ଆପଣମାନେ ଜାଣିନାହାନ୍ତି। ଆପଣମାନଙ୍କୁ ମୁଁ ସେଇଟା ସେୟାର କରୁଛି। ଆଉ ଆମର ସ୍ୱାତିର କାଲି ଯେ ଆମ ପକୋଡ଼ା ଫକୋଡ଼ା ଯେଉଁ ଆଣିକି ଖାଇ ଦେଇଥିଲେ, ଆମ ସ୍ୱାତିର ପୁରା ମାନେ ବାନ୍ତି ଉଛାଳ କରିକି ପୁରା ମାନେ ଗୋଟେ ଅଲଗା ଟାଇପ୍ ଇଏ ହେଇଥିଲା। ଆଉ ମୁଁ ବହୁତ ଟେନସନ୍ ହେଇଗଲା, ମୁଁ କୁଆଡ଼େ ନେବି କ'ଣ କରିବି କିଛି ମୁଁ ଆଉ କିଛି ବୁଝିପାରିଲିନି। ହଁ ମା।
ଡାଡି, ମୁଁ ତ ଆଗରୁ ଉଠେଇଥିଲେ ହେଇନଥାନ୍ତା କି ମମି ମୁଁ ସେବା ଫେବା କରିଥାନ୍ତି, ଏତେ ଦେହ ଖରାପ ଅଛି।
ନାଇଁ, ଦେଖନ୍ତୁ ଏବେ ସ୍ୱାତି ମୋତେ କେମିତି ଅଛନ୍ତି ଦେଖନ୍ତୁ ସେପଟ।
ମାନେ ସକାଳ ହେଲାଣି, ସମସ୍ତେ ଫ୍ରେଶ୍ ହେଇଗଲୁ, କିନ୍ତୁ ତାଙ୍କେ ଖାଲି ଡିମ୍ ରହୁଛନ୍ତି। ମାନେ 4-5 ଥର ଖାଲି ବାନ୍ତି ହେଇଗଲାଣି। କ'ଣ ହେଇଥିଲା କ'ଣ ନାହିଁ ତ ଆମେ ଜାଣିନୁ, କିନ୍ତୁ ବାନ୍ତି ହେଇଗଲାଣି। ଆଉ ମାନେ କାଲି କ'ଣ ହେଇଛି, ମାନେ ଚିକେନ୍ ମଟନ୍, ଚିକେନ୍ ଆଉ ମଟନ୍ ଦୁଇଟା ଯାକ ହେଇଗଲାଣି। ସେଥିପାଇଁ ବୋଧେ ମୁଁ ଭାବୁଛି ଡାଇଜେସନ୍ ହେଇପାରିଲା ନାହିଁ ବୋଧେ, ସେମିତି ହେଇଛି କି କ'ଣ କି ମୁଁ ବୁଝିପାରିଲି ନାହିଁ। ତାପରେ ଏଠି ବି ମେଡ଼ିକାଲ ଧରିକି ଯିବି ବୋଲି ରାତି ଅଧିକା କୁଆଡ଼େ ମେଡ଼ିକାଲ ଯିବି? ଦୁଇଟା ପିଲା ଯାକ ଅଛନ୍ତି, ଦୁଇଟା ପିଲା ଆଉ ଘରେ ଛାଡ଼ିକି ଯାଇପାରିବି କି? ଆଉ ସେଥିପାଇଁ ଦିଲ୍ଲୀ ବଜାର ଶୋଇଥିଲେ। ମାନେ ଏତେ ହଇରାଣ ହେଇଛି ମୁଁ ଜାଣିଛି, ସ୍ୱାତି ଜାଣିଛି। ଆଉ କ'ଣ କରିବା ସାଙ୍ଗମାନେ, ଦେଖନ୍ତୁ ସ୍ୱାତି ମଧ୍ୟ ମୁଁ ଶୁଖିକି ରହିଛି। ସ୍ୱାତି, ହେ ସ୍ୱାତି, ଭଲ ଲାଗୁଛି କି?
ବାନ୍ତି ବାନ୍ତି।
ଆହୁରି ଚାଲ ନହେଲେ ମେଡ଼ିକାଲ ଯିବା, ଚାଲ ହେ। ହଁ, ମାନେ ପକୋଡ଼ା ଖାଇକି ଆମ ସ୍ୱାତିର ଦେହର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଆଉ କ'ଣ କରିବାକୁ? ଆକ୍ଚୁଆଲି ମୁଁ ରାତିରେ ଧରିକି ଯାଇଥାନ୍ତି ମେଡ଼ିକାଲକୁ, ବାନ୍ତିଆ ଖାଲି ହେଉଛି, ସେ ବାଥରୁମ୍ରେ ପଶିକି ଖାଲି ବାନ୍ତି ବା ବା କରିକି ବାନ୍ତି କରୁଛି। ଆଉ ପିଲା ଯାକ ଆଡ଼େ ମାନେ ଦୁଇ ଜଣ ଯାକ ଶୋଇଛନ୍ତି। ହେଲେ ସକାଳ ପାଇଲେ ଆର ପରୀକ୍ଷା ଆଉ ଆର ଝିଅ। ହଁ, ରାତିରେ ମା ଆଉ ସକାଳ ପାଇଁ ଆଜି ସକାଳ ପରୀକ୍ଷା ଅଛି ଆର ମିଷ୍ଟିର। ଇଆଡ଼େ ମୋତେ ବହୁତ ଟେନସନ୍, କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ଚାଲ ମେଡ଼ିକାଲ ନହେଲେ ଯିବା ଚାଲ।
ନା, ମୁଁ ସେ ORS ପାଣି ଆଉ ଟିକେ କରିଦିଏ।
ORS ପାଣି ଯଦି ତମକୁ କରିକି ଦେଲେ ତମେ ତ ପିଉନ। ମୁଁ ସେଇ ଜିନିଷ ତମକୁ କହୁଛି, ORS ପାଣି ରାତିରେ ବି ରାତିରେ କରିଦେଲି, କ'ଣ ପାଇଁ ପିଇଲ ନାହିଁ?
ବାନ୍ତି ହେଇଯାଉଛି।
ସେ ଅଧେରେ ଅଧେ ରହି 24 ଘଣ୍ଟା ଭିତରେ ପିଇବା ଅଛି, ତମେ ତ ଟୋଟାଲି ପିଉନ। କହିଲେ ମୋତେ ଶୁଣିବ ନାହିଁ, ତମେ କ'ଣ କହିବେ କହିଲ? ମିଷ୍ଟି ମା, ତୁ ରେଡ଼ି, ସ୍କୁଲ ଯିବୁ, ଟାଇମ୍ ହେଲାଣି। ହଁ।
ସେ କେମିତି ଯିବ? କିଛି ବନା ହେଇନି, କିଛି ନାହିଁ।
ପାଣି ଟିକେ ମୋ ପିଲାକୁ।
ଶୁଣୁ। ହଁ।
ମୋ ପିଲାକୁ ଟିକେ ୱାନ୍ସ ପାଣି ଦିଅ, ପିଇବ।
ORS ପାଣି ମୋ ପିଲା, ତୋର ପିଲା କିଏ?
ହଁ।
ତୋ ପିଲା କିଏ?
ମୋର ପିଲା ତ।
ମମି ତୋର ପିଲା କି? ହଁ, ଦେବି ସାଥୀ। ଶୁଣ, ତାକୁ ମୁଁ ନେବି ମାର୍କେଟରେ, ତାକୁ ଜଳିଆ ଖୁଆଇଦେବି ଆଜି। ଧରିକି ପଳେଇବି ତ ତା 12ଟା ଘଣ୍ଟା ବେଳକୁ ସରିଯିବ ନା, ସେ ଧରିକି ପଳେଇ ଆସିବି ଟାଇମ୍। ତାପରେ ଦେଖିବା କ'ଣ କରିବା, ବ୍ୟବସ୍ଥା କରିବା ଆଉ। ହଁ, କହିଲ ଜଳିଆ ଖାଇଦେବୁ ବାହାରେ, ଧରିକି ପଳେଇବି। ଆହୁରି ଆରମ୍ଭ ହେଲା, ଆରେ ପଳେଇଲା ସାଢ଼େ। ସାଥୀ, ସାଥୀ, ହେ ସାଥୀ, ମୋ ବୁଲଉଛି କି? କ'ଣ ଲାଗୁଛି? ବାଥରୁମ୍ ଭିତରେ ଫସିକି ରହୁଛି। ଆହୁରି ଆରମ୍ଭ ହେଇଗଲା। ଚାଲ ମେଡ଼ିକାଲ ଧରି ସାଥୀ, ତାହେଲେ ଚାଲ ମେଡ଼ିକାଲ ଯିବା, ତାର ଆକୁ ସ୍କୁଲ ଛାଡ଼ି ଦେଇକି ପଳେଇବା। କ'ଣ କରିବା ଆଉ? କ'ଣ ଲାଗୁଛି ତମକୁ କହିଲେ ଏବେ?
ବାନ୍ତି ତ ହଉଛି, ଦେଖୁଥାଉ କଣ ହଉଛି ବୋଲି କହିଲେ।
ମମି ଆସ, ମମି ତ ଡର ଲାଗୁଛି, ଆସ।
ଦେଖ, ପିଲା ହେଲେ ଇଏ ହଉଛି, କ'ଣ ହବ?
ମମି, ଡର ଲାଗୁଛି, ଆସ ମମି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାନେ ସେ ଆଜି ମାନେ ରାତିଠୁ 4-5 ଥର ଖଣ୍ଡେ ବାଥରୁମ୍ ଯାଇକି ମାନେ ପୁରା ତାର ଅବସ୍ଥା ଖରାପ ଆମ ସ୍ୱାତିର। ଆଉ ଏଇଠୁ ତ ଆମର ଯେଉଁ ଜାଗାକୁ ମୁଁ ଆସିକି ଅଛି, ବେଶୀ ସୁବିଧା ଏଇଠି।
ଡାଡି।
ହଁ ମାମା।
ମମି କଣ ମାନେ ମୁଁ ଏକ୍ଜାମ ଦେବିନି ସିନା, ଆମ ମମିକୁ ମେଡିକାଲ ନବା ଡାଡି।
ନା, ମେଡ଼ିକାଲ ନେବା ଯେ, ତ ତୁ ପରୀକ୍ଷା ଦେବୁ, ମମିକୁ ବି ମେଡ଼ିକାଲ ଧରିକି ଯିବି ଯେ ମୁଁ ସେଟା ଇଏ କରିବି, ତୁ ଟେନସନ୍ ହନା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ଏବେ ତ ସ୍ୱାତିକୁ ମାନେ ଟିକେ ଭଲ ଲାଗୁନି, ସେଥିପାଇଁ ଆମେ ଧରିକି ଯିବା ମେଡ଼ିକାଲକୁ।
ତ ସାଙ୍ଗମାନେ, ଫାଷ୍ଟ ତ ମୁଁ ସମସ୍ତଙ୍କୁ ସରି କହିବାକୁ ଚାହିଁବି, କାହିଁକି ମାନେ କାଲି ଆପଣମାନେ ଯେଉଁ ହଇରାଣ ହେଇଛନ୍ତି, ଆପଣମାନେ ବୋଧେ ହୁଏ ଭିଡ଼ିଓ ଅଧା ଦେଖିଥିବେ, ତାଇଁ ବାଦେ ଆମର ଭିଡ଼ିଓ ଡିଲିଟ୍ ହେଇଯାଇଛି, ସେଟା ଆମେ କରିନଥିଲୁ। ଆକ୍ଚୁଆଲି ଆମ ଭିଡ଼ିଓରେ ତ ଆପଣମାନେ ରେଗୁଲାର ଦେଖୁଛନ୍ତି ଯେ ଆମ ଭିଡ଼ିଓରେ କୌଣସି ମାନେ ଖରାପ ଜିନିଷ ନଥାଉଛି, ଯେମିତିକି ଆମ ଚାରିଜଣ ଭିତରେ, ମାନେ ଆମ ଚାରିଜଣ ଭିତରେ ହିଁ ଭିଡ଼ିଓଟି ସୀମିତ ଥାଉଛି। ତଥାପି ମାନେ ୟୁଟ୍ୟୁବକୁ କ'ଣ ଅସୁବିଧା ହେଉଛି ମୁଁ ବି କିଛି ଜାଣିପାରୁନି। ବାର ବାର ଏବେକୁ 2-3 ଥର ହେଲାଣି ଆମ ଭିଡ଼ିଓକୁ ଡିଲିଟ୍ କରୁଛି ସେ, ମାନେ କାରଣ କ'ଣ ମୁଁ ବି ବୁଝିପାରୁନି। ବୋଧ ହୁଏ ଛୁଆମାନେ ଅଛନ୍ତି କି କ'ଣ, ସେଇ ଯାକ
କମେଣ୍ଟ ଅଫ୍ କରିଦଉଛି, ସେମିତି କରୁଛି।
କମେଣ୍ଟ ଅଫ୍ ମାନେ ପିଲା ଯାକ ପ୍ରାୟ ଟାଇମ୍ ଭିଡ଼ିଓରେ ରହିଲେ କମେଣ୍ଟ ଅଫ୍ କରିଦଉଛି। ଯଦି କମେଣ୍ଟ ଅଫ୍ କରିକି ଅନ୍ କରିବାକୁ ଆମେ ଚେଷ୍ଟା କରୁଛୁ, ଭିଡ଼ିଓ ଡିଲିଟ୍ କରିଦଉଛି। ଏଇଟା କ'ଣ ମାନେ ମୁଁ ବି କିଛି ଜାଣିପାରୁନି। ମୋ ମୁଣ୍ଡ ପୁରା କାଲିଠୁ ଟେନସନ୍। ଆଉ କ'ଣ କହିବି, ଆପଣମାନେ ଛୁଆମାନଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିବା ପାଇଁ ଆମକୁ ୟୁଟ୍ୟୁବ ସୁଯୋଗ ଦଉନି, ସେଟା ପାଇଁ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବି, ମୁଁ ବି କାଲିଠୁ ବହୁତ ଟେନସନ୍ରେ ଅଛି ଯେ କେମିତି କ'ଣ ତାହିଁରେ ପ୍ରୋବ୍ଲେମ୍ ଥିଲା କ'ଣ ନାହିଁ ଆମେ ବି ଜାଣିନୁ, କ'ଣ ପାଇଁ ହଟେଇ ଦେଲା। ଆମେ ୟୁଟ୍ୟୁବ ସହିତ କଥା ହେଲାରୁ 72 ଘଣ୍ଟା ଲାଗିବ ତାକୁ, ମାନେ କ'ଣ ତାହିଁରେ ଭୁଲ ଥିଲା ଜଣେଇବା ପାଇଁ। ତ ସେଇଥିପାଇଁ ଛାଡ଼ନ୍ତୁ ତ ସାଙ୍ଗ, ଆମର ଫ୍ୟାମିଲି ମେମ୍ବର ସେ ଭିଡ଼ିଓକୁ ଦେଖିନାହାନ୍ତି, ବୋଧ ହୁଏ ଅଧା ଦେଖିଥିବେ, ସେ ଭିଡ଼ିଓ ଡିଲେଟ୍ ହେଇଯାଇଛି। ବହୁତ ଜଣ ମୋତେ ମେସେଜ ବି କଲେ ଯେ ଭିଡ଼ିଓ କ'ଣ ପାଇଁ ଡିଲେଟ୍ କରିଦେଇଛନ୍ତି। ଆକ୍ଚୁଆଲି ଆମେ ଭିଡ଼ିଓ ଡିଲେଟ୍ କରିନୁ, ସେଇଟା ୟୁଟ୍ୟୁବ୍ ଡିଲେଟ୍ କରିଦେଇଥିଲା ତ।
ଆଉ ମୁଁ ଏ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛି। ପୁଣି ଭେଟ ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।
Bye bye, Jay Jagannath.